ଗୋପାଳପୁର କଲେଜର ପୂର୍ବତନ ଅଧ୍ୟକ୍ଷ ବିଜୟ ଦାସଙ୍କ ଘରୁ ଲୁଟ୍। ସୋର କଲେଜ ମିଲ୍ କ୍ୟାମ୍ପସରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ କିଭଳି ଘରେ ପଶିଥିଲେ, ସିସି କ୍ୟାମେରାରେ ଏହାର ଦୃଶ୍ୟ କଏଦ ହୋଇଛି। ଗତକାଲି ରାତିରେ ଅଧ୍ୟକ୍ଷଙ୍କ ଘରେ ତିନି ଡକାୟତ ଝରକା ଗ୍ରିଲ୍ ଭାଙ୍ଗି ଘରେ ପଶି ଆଲମିରା ଭାଙ୍ଗି ଲୁଟପାଟ କରିଥିଲେ। ଆଲମିରାରୁ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତମାନେ। ଡକାୟତମାନେ ପାଚେରୀ ଡେଇଁ ପ୍ରଥମେ ସିସି କ୍ୟାମେରାକୁ ଉପର ମୁହାଁ କରି ଘର ଝରକା ଭାଙ୍ଗି ଲୁଟ୍ କରିଥିଲେ। ଦୃଶ୍ୟ ଦେଖନ୍ତୁ, ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବେ ଲୁଟପାଟ କରିଥିଲେ। ସେମାନେ ଘର ଭିତରେ ପଶିଥିଲେ, ସିସି କ୍ୟାମେରାକୁ ପ୍ରଥମେ ଉପର ମୁହାଁ କରିଥିଲେ, ଘର ଝରକା ଭାଙ୍ଗି ଲୁଟପାଟ କରିଥିଲେ ଏହି ଦୁର୍ବୃତ୍ତମାନେ। ତେବେ ଆଲମିରାରୁ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି ଡକାୟତମାନେ। ଝରକା ଗ୍ରିଲ୍ ଭାଙ୍ଗି ଘରେ ପଶି ଆଲମିରା ଭାଙ୍ଗି ତାପରେ ଲୁଟପାଟ କରିଥିଲେ, ଯାହାର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ସୋର କଲେଜ ମିଲ୍ କ୍ୟାମ୍ପସରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ କିଭଳି ଘରେ ପଶିଥିଲେ, ପୁରାପୁରି ସେ ଘଟଣା ଆପଣ ଦେଖୁଛନ୍ତି। ଚୋରମାନେ କିଭଳି ଭାବେ ପଶୁଛନ୍ତି, ତାପରେ ସିସି କ୍ୟାମେରାକୁ ସେମାନେ ଉପରକୁ କରିଦେଇଥିଲେ। ଘରର ଭିତରେ ପଶିଲା ପରେ ଝରକାର ଗ୍ରିଲ୍ ଭାଙ୍ଗିଥିଲେ, ତାପରେ ଆଲମାରିରୁ ସେମାନେ ଲୁଟପାଟ କରିଥିଲେ। ଗୋପାଳପୁର କଲେଜର ପୂର୍ବତନ ଅଧ୍ୟକ୍ଷ ବିଜୟ ଦାସଙ୍କ ଘରୁ ଏହି ଲୁଟ୍ ହୋଇଥିବାର ଚିତ୍ର ପୁରାପୁରି କଏଦ ହୋଇଛି ସିସିଟିଭିରେ। ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, ଲୁଟପାଟର ଚିତ୍ର କିଭଳି ଭାବେ ରହିଛି। ବର୍ତ୍ତମାନ ସମୟରେ ଦୁର୍ବୃତ୍ତମାନେ କିଭଳି ଭାବେ ପଶୁଛନ୍ତି ଘରେ, ତାର ଚିତ୍ର ଉତ୍ତୋଳନ ମଧ୍ୟ ହୋଇଛି। ଯଦିଓ ସେମାନେ ସିସି କ୍ୟାମେରାକୁ ଉପର ମୁହାଁ କରିଥିଲେ, ଫଳରେ କୌଣସି ଦୃଶ୍ୟ କଏଦ ହେବ ନାହିଁ, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ଏଇଭଳି ଭାବେ ଲୁଟପାଟ କରିଥିବାର ଚିତ୍ର ସାମ୍ନାକୁ ଆସୁଛି।
କୋଉଟା?
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।